ପଇସା ପତ୍ର ଛଡେଇକି ନେଇକି ଆମ ମାଡ଼ପିଟି କରିକି ବାଡ଼େଇଛନ୍ତି। ଏମିତି କଲୁ। ଗାଡ଼ି ସେ ପିନ୍ ଫୋଡ଼ିକି ପଇସା ମାଗୁଥିଲେ, ଆମେ ମନା କଲା କ'ଣ ଗୋଟେ ଲୋକଟେ ପଇସା ଆଣୁଛନ୍ତି, ପଇସା ଅଧିକ ଅଧିକ ଆଣୁଛନ୍ତି, ଘରେ ଗାଁରେ ଗାଡ଼ିରେ ଗଣ୍ଡଗୋଳ ହେଉଛି। ଦେଖନ୍ତୁ ମୋତେ କେମିତି ବାଡ଼େଇଛନ୍ତି ଲୁଗାପଟା ଚିରିକି। ତାଙ୍କ 8-9 ଜଣ ଲୋକ ପିଲା ଥିଲେ, ଟ୍ରେନରେ ପଇସା ଫୋଡ଼ିକି ପଇସା ମାଗୁଥିଲେ, ଆମେ ବାରଣ କଲା କ'ଣ ଆମକୁ କେମିତି ବାଡ଼େଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୋ କାରଣ ଗାଲ ମୁହଁ କେମିତି କରିଛନ୍ତି, ବାଡ଼େଇକି ଲୁଗାପଟା ଚିରି ଦେଇଛନ୍ତି, ଲଙ୍ଗଳା କରି ବାଡ଼େଇଲେ ଏଠି।
ହଉ, ଥାଉ ଥାଉ।
ମୋ ଯଥାର୍ଥ ନ୍ୟାୟ ମିଳିବା ଦରକାର। ମୁଁ କ'ଣ ଭୁଲ କରିଥିଲି?
ତମ ଲିଡର ଯିଏ ତାକୁ ଫୋନ କର, ସିଏ ସେଠି କରିବ, ସେ ତାକୁ।
ନା, ସିଏ ଇଏ ନିଜେ ଦେଲେ ବି ଏଠି
ଭିଡ଼ିଓ ଭାଇରାଲ
ଦେଲେ ବି।
ପୋଲିସ ଷ୍ଟେସନ ନମ୍ବର ଅଛି ତାପରେ?
ହଁ, ଅଛି ପୋଲିସ ଷ୍ଟେସନ।
ହଁ।
ଏଇ ପୋଲିସ ଷ୍ଟେସନ ନମ୍ବରଟା ମାଗୁଛନ୍ତି, ମୁଁ ଦେଇଦେବ। ଯାତ୍ରା ଚଲେଇଛନ୍ତି ବୋଧେ। ଜଣେ ଦୁର୍ବଳ ତାକୁ ତମ 10 ଜଣ ହେଇକି ବାଡ଼େଇବେ।
ପିନ୍ ଫୋଡ଼ିକି ପଇସା ମାଗୁଥିଲା, ମନା କଲା, ଆମକୁ ବାଡ଼େଇଛନ୍ତି ଆସିକି। କଣ ଭୁଲ? ଲୋକମାନଙ୍କୁ 10 ଟଙ୍କାରେ ବାବୁ ଧନ କହିକି ଲୋକମାନଙ୍କୁ ପଇସା ଆଣିବ ତ, ତାପରେ କଣ 1000 500 ଆଣିବ ଭାରି? ଏଇଟା କଣ ନ୍ୟାୟ? ପିନ୍ ଫୋଡ଼ିକି ପଇସା ନ୍ୟାୟ? ଗରିବ ଭାଇମାନେ ଯାଉଛନ୍ତି, ରୋଜଗାର କରୁଛନ୍ତି, ଆମ ଖୁସିରେ ଆମେ 10 ଟଙ୍କା 5 ଟଙ୍କା ମାଗିଲୁ, ତାପରେ 100 ଟଙ୍କା 1000 ଟଙ୍କା। ହଁ, ମୁଁ ସମସ୍ତେ
ଚିହ୍ନି ପାରିବେନି।
ସମସ୍ତେ ଆସିକି କୁହନ୍ତୁ, ଏଠି ମୋତେ ଲଙ୍କାଳା କରି ବାଡ଼େଇଲେ। ସବୁ ଲୋକ ଭାଇମାନେ ବି ସମସ୍ତେ ବି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ଦେଖନ୍ତୁ ମୋତେ କିଭଳି ଆବାସ କରି ବାଡ଼େଇଛନ୍ତି। ମୋର ଭୁଲ କ'ଣ? ମୋ ଯଥାର୍ଥ ନ୍ୟାୟ ଦରକାର, ଦରକାର ମୋତେ ଯଥାର୍ଥ ନ୍ୟାୟ। ଟ୍ରେନ୍ ଆସିକି ଏମିତି ହେଇକି ମାଡ଼ପିଟି କରିକି ପଇସା ଖାଉଛନ୍ତି ଲୋକମାନଙ୍କଠୁ, 500 1000 ଲେଖି ନେଇଯାଉଛନ୍ତି ଜବରଦସ୍ତ କରି ପିନି ଫୋଡ଼ିକି। ଦେଖନ୍ତୁ, ମୁଁ ବାରଣ କରିଥିବାରୁ ମୋତେ କେମିତି ମାଡ଼ ମାରିଛନ୍ତି ଆଜି। ମୋ ମୁଣ୍ଡ ଚୁଟି କରିକି ମୋ ମୁଣ୍ଡକୁ ପଥରରେ ଛେଚିଛନ୍ତି। ଦେଖନ୍ତୁ,